ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଅଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 9 ଭିଡ଼ିଓ। ଏହା ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, କ୍ଲାସ୍ 9ର ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ ମାନେ ଆମ ଅଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା। Insufficient blood supply in human body is referred as ହେଲା, ଆମର ମାନବ ଶରୀରରେ ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହେବାଟାକୁ କ'ଣ କୁହାଯାଇଥାଏ ବୋଲି ପଚାରିଛି। ଅପସନ୍ ଏ ଦେଉଛି ଇସ୍ଚେମିଆ, ଅପସନ୍ ବି ଦେଉଛି ହେମୋଷ୍ଟାସିସ୍, ଅପସନ୍ ସି ଦେଉଛି ହାମରେଜ୍, ଅପସନ୍ ଡି ଦେଉଛି ହାଇପରେମିଆ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଇସ୍ଚେମିଆ। ତ ଏଇଟା ମନେ ରଖିବେ, ଆମ ମାନବ ଶରୀରରେ ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହେବାଟାକୁ କ'ଣ କୁହାଯାଇଥାଏ? ଇସ୍ଚେମିଆ କୁହାଯାଇଥାଏ। ତ ଏଇଟା ହେଉଛି ପ୍ରିଭିୟସ୍ ଆମର ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା ଏବଂ ସେଇ ରିଲେଟେଡ଼ ଏବେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ଦେଖିଦେବା। ଦେଖନ୍ତୁ, ତ ସେଟା ଥିଲା ହେଉଛି ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହେବାଟାକୁ ଇସ୍ଚେମିଆ କୁହାଗଲା। ସେଇଭଳିଆ sufficient blood supply in human body is referred as ହେଲା, ମାନେ ମାନବ ଶରୀରରେ ସଫିସିଏଣ୍ଟ ମାନେ ଯେତିକି ବ୍ଲଡ଼ ଦରକାର ସେତିକି ପରିମାଣର ବ୍ଲଡ଼ ସପ୍ଲାଏ ହେବାଟାକୁ କ'ଣ କୁହାଯାଇଥାଏ ବୋଲି ପଚାରିଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଅପସନ୍ ଗୁଡ଼ିକ ସେମ୍ ଅପସନ୍ ରହିଛି ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହାଇପର ଏମିଆ। ଠିକ୍ ଅଛି, ହାଇପର ଏମିଆଟାକୁ କୁହାଯାଇଥାଏ। Sufficient blood supply in human body is referred as hyperemia. ତ ଏଇଟା ମନେ ରଖିବେ, ଆମର ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଇଟାକୁ ଇସ୍ଚେମିଆ କୁହାଯାଉଥିବା ବେଳେ ଆମର ସଫିସିଏଣ୍ଟ ବ୍ଲଡ଼ ସପ୍ଲାଇ ହେବାଟାକୁ କ'ଣ କୁହାଯାଇଥାଏ? ହାଇପର ଏମିଆ କୁହାଯାଇଥାଏ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ question. Dash is a medical term that refers to bleeding or blood loss from a damaged blood vessel ହେଲା। ତ ଆମର ଯେଉଁ ବ୍ଲଡ଼ ଭେସେଲ୍ ଅଛି ଆମର, ସେ ଡ୍ୟାମେଜ୍ ବ୍ଲଡ଼ ଭେସେଲ୍ରୁ ବ୍ଲଡ଼ ଲସ୍ ହେବା ବା ବ୍ଲିଡ଼ିଂ ହେବାଟାକୁ ହେଲା କ'ଣ କୁହାଯାଇଥାଏ ମେଡ଼ିକାଲ ଟର୍ମରେ? ହେଲା, ମାନେ ବ୍ଲଡ଼ ଲସ୍ ହେବା ବା ବ୍ଲିଡ଼ିଂ ହେବାଟାକୁ କ'ଣ କୁହାଯାଇଥାଏ ମେଡ଼ିକାଲ ଟର୍ମରେ, ସେଇ କ୍ୱେଶ୍ଚନଟା ପଚାରିଛି। ଠିକ୍ ଅଛି, ଆମେ ଜାଣିଗଲୁ ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହେବାଟାକୁ ଇସ୍ଚେମିଆ କୁହାଗଲା। ଠିକ୍ ଅଛି, ଦେନ୍ ହାଇପର ଏମିଆ କୁହାଗଲା କାହାକୁ ନା ସଫିସିଏଣ୍ଟ ବ୍ଲଡ଼ ସପ୍ଲାଇଟାକୁ। ତ ଏ ଦୁଇଟା ଅପସନ୍ ବି ଆଉ ସି ମଧ୍ୟରୁ ଗୋଟେ ହେବ। ତେଣୁ ଦେଖନ୍ତୁ, ଏଠି ବ୍ଲଡ଼ ଲସ୍ ହେଇଛି, ମାନେ ଆମର ବ୍ଲଡ଼ ଭେସେଲ୍ ଯେଉଁ ଅଛି ସେଇଠୁ ବ୍ଲଡ଼ ଭେସେଲରୁ ବ୍ଲଡ଼ ଲସ୍ ହେବା, ମାନେ ଇଞ୍ଜୁରି ହେଇକି ବ୍ଲଡ଼ ଲସ୍ ହେବା ବା ବ୍ଲିଡ଼ିଂ ହେବାଟାକୁ କ'ଣ କୁହାଯାଇଥାଏ ନା ମେଡ଼ିକାଲ ଟର୍ମରେ ହାମରେଜ୍ କୁହାଯାଇଥାଏ। ଏଇଟା ମନେ ରଖିବେ ହେଲା। ବ୍ଲଡ଼ ଲସ୍ ମାନେ ବ୍ଲଡ଼ ଭେସଲରୁ ବ୍ଲଡ଼ ଲସ୍ ହେବା ବା ବ୍ଲିଡ଼ିଂ ହେବାଟାକୁ ମେଡ଼ିକାଲ ଟର୍ମରେ କ'ଣ କୁହାଯାଇଥାଏ ନା ହାମରେଜ୍ କୁହାଯାଇଥାଏ ହେଲା। ତ ଏଇଟା ଥିଲା କ୍ୱେଶ୍ଚନ୍, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which is the body's natural process to stop bleeding and repairing injuries? ତ ସେଠି ଯେଉଁ ଆମ ବ୍ଲଡ଼ ଭେସଲରୁ ବ୍ଲଡ଼ ବ୍ଲିଡ଼ିଂ ହେବା ବା ବ୍ଲଡ଼ ଲସ୍ ହେବାଟାକୁ ଆମେ ହେମରେଜ୍ କହିଲୁ। ଠିକ୍ ଅଛି, ତ ଏଠି କହୁଛି ବ୍ଲଡ଼ ଭେସଲରୁ ବ୍ଲଡ଼ ବାହାରିକି ବା ଯେଉଁଠି ଆମର ଇଞ୍ଜୁରି ହେଇଥିବ ସେଇଠୁ ବ୍ଲଡ଼ ବାହାରିବାଟାକୁ ହେମରେଜ୍ କୁହାଗଲା। କିନ୍ତୁ ସେଇଠି ଯେଉଁ ବ୍ଲଡ଼ ଷ୍ଟପ୍ ବ୍ଲିଡ଼ିଂଟା ଷ୍ଟପ୍ କରିବ ଏବଂ ରିପେୟାର କରିବ, ମାନେ ରକ୍ତ ଜମାଟ ବାନ୍ଧିବା ସହିତ ଯେଉଁ ଜାଗାରେ ଆମର କ୍ଷତ ହେଇଥିବା ବା ଯେଉଁଠି ଆମେ ଆମର ଇଞ୍ଜୁରି ହେଇଥିବ ସେଟାକୁ ରିପେୟାର କରିବା ପ୍ରୋସେସଟାକୁ, ମାନେ ବଡ଼ିର ନ୍ୟାଚୁରାଲ୍ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଆମେ ଜାଣିଗଲୁ ଚାରିଟା ଯାକ ଅପସନ୍। ଇସ୍ଚେମିଆ ହେଉଛି ଇନସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ ହେଲା, ହେମରେଜ୍ ହେଉଛି ବ୍ଲଡ଼ ଲସ୍ ହେବ ହେଲା, ହାଇପରଏମିଆ ହେଉଛି ସଫିସିଏଣ୍ଟ ବ୍ଲଡ଼ ସପ୍ଲାଏ। ଆଉ ଗୋଟେ ଲାଷ୍ଟରେ କ'ଣ ରହିଗଲା? ହେମାଷ୍ଟେସିସ୍ ହେଲା। ହେମୋଷ୍ଟେସିସ୍ଟାକୁ କ'ଣ କୁହାଯିବ ନା stop bleeding or repair injury. ଯେଉଁ ଜାଗାରେ ଆମର ଇଞ୍ଜୁରି ହେଇଥିବ ସେଠି କ'ଣ ହେବ ନା ଆମର ଯେଉଁ ବ୍ଲଡ଼ ବାହାରୁଥିବ ତାକୁ ସେ ଷ୍ଟପ୍ କରିବ, ଯେଉଁଟାକି ଆମର ରକ୍ତ ଜମାଟ ବାନ୍ଧିବ ଏବଂ ସେଇ ଏରିଆରେ ଆମର ଇଞ୍ଜୁରି ଏରିଆକୁ ରିପେୟାର କରିବ। ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ ନା ହେମୋଷ୍ଟେସିସ୍। ଠିକ୍ ଅଛି, ତ ମନେ ରଖିବେ ଏଇ ଚାରିଟା ଅପସନ୍ ହେଲା, ଇସ୍ଚେମିଆ କ'ଣ, ହେମୋଷ୍ଟେସିସ୍ କ'ଣ, ହେମରେଜ୍ କ'ଣ, ହାଇପରେମିଆ କ'ଣ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ପୁଣି ଆମର ଅଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ର। ଏଇଟା ଦେଖନ୍ତୁ, କହୁଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ କଜେସ୍ ହେଲା, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା କ'ଣ ହେଇଥାଏ ବୋଲି କହିଛି ହେଲା। ତ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ଟା ଗୋଟେ ପାରାସାଇଟ୍ ରୋଗଟା। ଠିକ୍ ଅଛି, ତ ଏହା ଦ୍ୱାରା କ'ଣ ହେଇଥାଏ ବୋଲି ପଚାରିଛି। ଅପସନ୍ ଏ ଦେଉଛି ଡେଙ୍ଗୁ ଫିଭର, ଅପସନ୍ ବି ଦେଉଛି ମ୍ୟାଲେରିଆ, ଅପସନ୍ ସି ଦେଉଛି ଡାଇସେଣ୍ଟ୍ରି, ଅପସନ୍ ଡି ଦେଉଛି ଡିପଥେରିଆ। ତ ଡେଙ୍ଗୁ ଆଉ ମ୍ୟାଲେରିଆ ଗୋଟେ ଜ୍ୱର ଫିଭରଗା। ଡାଇସେଣ୍ଟ୍ରିଟା କ'ଣ? ଆମାଶୟ ରୋଗ, ଯେଉଁଟାକି ଆମର ଡାଇରିଆ ଫାଇରିଆ ହେଇଥାଏ ଯାହା ଏଇ ଡାଇସେଣ୍ଟ୍ରି ହେବା ଦ୍ୱାରା। ଆଉ ଡିପଥେରିଆ ହେଉଛି ଆମର ଯେଉଁ କଣ୍ଠ ରୋଗ ବୋଲି କହିଥାଉ। ଠିକ୍ ଅଛି, ତ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା କ'ଣ ହେଇଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମ୍ୟାଲେରିଆ। ଠିକ୍ ଅଛି, ମ୍ୟାଲେରିଆ। ଏଇଟା ମନେ ରଖିବେ, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା କ'ଣ ହେଇଥାଏ ନା ମ୍ୟାଲେରିଆ ରୋଗ ହେଇଥାଏ। ତ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। ତ ସେଇ ରିଲେଟେଡ୍ ଏବେ ଏଟାକୁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିଦେବା। ଦେଖନ୍ତୁ, among which is protozoa or parasite disease? ହେଲା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ମଧ୍ୟରୁ କେଉଁଟା ପ୍ରୋଟୋଜୋଆ ବା ପାରାସାଇଟ୍ ଡିଜିଜ୍ ବୋଲି କୁହାଯାଇଥାଏ? ପ୍ରୋଟୋଜୋଆ ପାରାସାଇଟ୍ ଡିଜିଜ୍ ମାନେ କେଉଁ ଗୁଡ଼ିକ ଅଣୁଜୀବ ଜନିତ ରୋଗ ବୋଲି ପଚାରିଛି। ଠିକ୍ ଅଛି, ଅପସନ୍ ଏ ଦେଉଛି ମ୍ୟାଲେରିଆ, ଅପସନ୍ ବି ଦେଉଛି ଚିକେନ୍ ପକ୍ସ, ଅପସନ୍ ସି ଦେଉଛି ଏଡ୍ସ, ଅପସନ୍ ଡି ଦେଉଛି ପ୍ଲେଗ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ, ମ୍ୟାଲେରିଆ। ମନେ ରଖିବେ, ପ୍ରୋଟୋଜୋଆ ଜନିତ ବା ପାରାସାଇଟ୍ ଜନିତ ରୋଗ ହେଉଛି କ'ଣ ବା ଅଣୁଜୀବ ଜନିତ ରୋଗ କ'ଣ ନା ସେଟା ହେଉଛି ମ୍ୟାଲେରିଆ। ଠିକ୍ ଅଛି, ଦେନ୍ ଆମର ଆଉ ଅଲଗା ଅପସନ୍ ଗୁଡ଼ିକ ଯଦି ଦେଖିବା, ଚିକେନ୍ ପକ୍ସ ଆଉ ଏଟା ହେଇଯିବ ଭାଇରସ୍ ଜନିତ ରୋଗ, ଭୂତାଣୁ ଜନିତ ରୋଗ ଏବଂ ପ୍ଲେଗ୍ଟା କ'ଣ ହେଇଯିବ ନା ଆମର ଯେଉଁ ରହିଛି ବ୍ୟାକ୍ଟେରିଆ ଜନିତ ରୋଗ ହେଇଯିବ। ଠିକ୍ ଅଛି, ଯେଉଁଟାକି ବୀଜାଣୁ ଜନିତ ରୋଗ। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଏହା ସବୁ ଦେଇଦେଇଛି। ଦେଖନ୍ତୁ, ପ୍ରୋଟୋଜୋଆ ମାନେ ଯେଉଁ ଆମର ଅଣୁଜୀବ ଜନିତ ରୋଗ କ'ଣ କ'ଣ ହେଇଥାଏ ଦେଖନ୍ତୁ। ହେଲା, ମ୍ୟାଲେରିଆ ହେଇଯିବ, ଏମୋବିକ୍ ଡାଇସେଣ୍ଟ୍ରି ହେଇଯିବ, ସ୍ଲିପିଂ ସିକନେସ୍ ଏବଂ କାଲାଜର। ଏଇଗା ସବୁ ଚାଲିଯିବ ଆମର ଅଣୁଜୀବ ଜନିତ ରୋଗରେ। ଠିକ୍ ଅଛି, ଏଇଗା ସବୁ ମନେ ରଖିବେ। ଦେନ୍ ହେଉଛି ଏଇ ଯେଉଁ ରହିଛି ଆମର କମ୍ୟୁନିକେବଲ୍ ଡିଜିଜ୍ ହେଲା, କମ୍ୟୁନିକେବଲ୍ ଡିଜିଜ୍ ଭିତରେ କ'ଣ କ'ଣ ଯାଉଛି ଦେଖନ୍ତୁ। ଭାଇରସ୍ ଡିଜିଜ୍ ଯାଉଛି, ବ୍ୟାକ୍ଟେରିଆ ଯାଉଛି, ପ୍ରୋଟୋଜୋଆନ୍ ଯାଉଛି, ଫଙ୍ଗଲ ଯାଉଛି। ଭାଇରସ୍ ମାନେ କ'ଣ? ଭୂତାଣୁ ଜନିତ। ବ୍ୟାକ୍ଟେରିଆ ହେଉଛି ବୀଜାଣୁ ଜନିତ। ଦେନ୍ ହେଉଛି ପ୍ରୋଟୋଜୋଆନ୍ ହେଉଛି ଅଣୁଜୀବ ଜନିତ ଏବଂ ଫଙ୍ଗଲ ହେଉଛି କବକ ଜନିତ। ହେଲା, ତ ଏଇ ଚାରିଟା ଦ୍ୱାରା ହିଁ ଆମର କମ୍ୟୁନିକେବଲ୍ ଡିଜିଜ୍ ସବୁ ମାନେ ହେଇଥାଏ। କମ୍ୟୁନିକେବଲ୍ ଡିଜିଜ୍ ମାନେ କ'ଣ? ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର୍ ହେବ। ଠିକ୍ ଅଛି, ତ ଏଇଟା ଆମର ଯାହା ଯାହା ସବୁ ଏକ୍ସଟ୍ରା ଜିନିଷ ଆପଣଙ୍କ ସହ ଆଲୋଚନା କରୁଛି, ସେସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, Malaria spread through which mosquito? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ମ୍ୟାଲେରିଆ ଯେଉଁ ରୋଗ ଅଛି, ହେଲା, ସେଟା କେଉଁ ମସ୍କୁଟୋ ବା କେଉଁ ମଶା ଦ୍ୱାରା ବ୍ୟାପିଥାଏ ବୋଲି ପଚାରିଛି। ଅପସନ୍ ଏ ଦେଉଛି ଏଡିସ୍ ମସ୍କୁଟୋ, ଅପସନ୍ ବି ଦେଉଛି ଏନୋଫେଲିସ୍ ମସ୍କୁଟୋ, ଅପସନ୍ ସି ଦେଉଛି both A and B, option D ଦେଉଛି ନନ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ malaria spread through which mosquito ନା ଅପସନ୍ ବି, ଏନୋଫେଲିସ୍ ମସ୍କୁଟୋ। ଠିକ୍ ଅଛି, ଏଇଟା ମନେ ରଖିବେ, ଏନୋଫେଲିସ୍ ମସ୍କୁଟୋ ଦ୍ୱାରା ଆମର ମ୍ୟାଲେରିଆ ରୋଗଟି ସ୍ପ୍ରେଡ୍ ହେଇଥାଏ। ହେଲା, ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଏନୋଫେଲିସ୍ ମଶା। ହେଲା, ଏଇ ମଶାଟା କାମୁଡ଼ିବା ଦ୍ୱାରା ଆମର କ'ଣ ହେଇଥାଏ ନା ମ୍ୟାଲେରିଆ ରୋଗ ହୋଇଥାଏ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ସିମ୍ପଟମ୍। ମ୍ୟାଲେରିଆ ରୋଗ ହେଲେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖାଯାଇଥାଏ? ଠିକ୍ ଅଛି, ଦେଖନ୍ତୁ, ଏଠି ଛବିରେ ଆପଣ ଦେଖିପାରୁଥିବେ, ମୁଣ୍ଡ ବଥା କରିବ, ଭମିଟିଂ ହେବ, ହେଲା, ଜ୍ୱର ହେବ, ଠିକ୍ ଅଛି, ନୌଜିଆ ହେବ, ଯେଉଁଟାକି ଆମର ଯେଉଁ ବାନ୍ତି ଲାଗିବା ପୂର୍ବରୁ ଯେଉଁ ପେଟଟା ଯେଉଁ ଭଳିଆ ଗଣ୍ଡଗୋଳିଆ ପରିସ୍ଥିତି ହେଇଥାଏ, ହେଲା, ସେଇଟାକୁ କୁହାଯାଏ। ଦେନ୍ ହେଉଛି ଡ୍ରାଏ କଫ୍, ଶୁଖିଲା କାଶ ହେବ। ତ ଏଇସବୁ ସିମ୍ପଟମ୍ ଦେଖିବାକୁ ମିଳିଥାଏ ମ୍ୟାଲେରିଆ ହେବା ପୂର୍ବରୁ। ଠିକ୍ ଅଛି, ବା ମ୍ୟାଲେରିଆ ହେଲେ ଏଇସବୁ ଜିନିଷ ହେଇଥାଏ। ହେଲା, ଦେନ୍ ନେକ୍ସଟ ଦେଖନ୍ତୁ, Malaria affects on which part of the body? ହେଲା, ଆମର ଯେଉଁ ମ୍ୟାଲେରିଆଟା ଆମର ବଡ଼ିର କେଉଁ ପାର୍ଟରେ ଇଫେକ୍ଟ କରିଥାଏ, ହେଲା, ବା କେଉଁଠି ପ୍ରଭାବ ପକାଇଥାଏ ବୋଲି କହିଛି। ହେଲା, ତ ଦେଖନ୍ତୁ, ଅପସନ୍ ଏ ଦେଉଛି ସ୍ପ୍ଲିନ୍, ଅପସନ୍ ବି ଦେଉଛି ବୋନ୍ସ, ଅପସନ୍ ସି ଦେଉଛି ଆଇଜ୍, ଅପସନ୍ ଡି ଦେଉଛି ଷ୍ଟମାକ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସ୍ପ୍ଲିନ୍। ହେଲା, ସ୍ପ୍ଲିନ୍ରେ, ଆମ ଶରୀରର ସ୍ପ୍ଲିନ୍ରେ ଆମର ମ୍ୟାଲେରିଆ ରୋଗଟା ଇଫେକ୍ଟ କରିଥାଏ, ଯେଉଁଟାକୁ ଆମେ ପ୍ଲିହା ବୋଲି କହିଥାଉ ଓଡ଼ିଆରେ। ଠିକ୍ ଅଛି, ଏଇଟା ଦେଖିପାରୁଥିବେ ଛବିରେ। ହେଲା, ଏଇଟା ହେଉଛି ସ୍ପ୍ଲିନ୍। ହେଲା, ସ୍ପ୍ଲିନ୍ ହେଲା, ଏଇଠି ଇଫେକ୍ଟ କରିଥାଏ ମ୍ୟାଲେରିଆଟା। ଠିକ୍ ଅଛି, ତ ଏଇଟା ସବୁ ମନେ ରଖିବେ, କେଉଁଠି ଇଫେକ୍ଟ କରିଥାଏ। ତ ମ୍ୟାଲେରିଆର ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ଯେ ଆମର ଯେଉଁ ପ୍ଲାସ୍ମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ ଏବଂ ଏହା ଗୋଟେ କ'ଣ ପାରାସାଇଟ୍ ବା ଅଣୁଜୀବ ଜନିତ ରୋଗ। ଠିକ୍ ଅଛି, ମ୍ୟାଲେରିଆ ହେଲେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖିବାକୁ ମିଳିଥାଏ। ହେଲା, ଦେନ୍ ତାପରେ ଆମର ହେଉଛି ସେଇ ମ୍ୟାଲେରିଆଟା କେଉଁ ଆମ ଶରୀରର କେଉଁ ଅଙ୍ଗରେ ଇଫେକ୍ଟ କରିଥାଏ, ପ୍ରଭାବ ପକାଇଥାଏ, ଯେଉଁଟାକି ଆମର ସ୍ପ୍ଲିନ୍। ହେଲା, ଏଇଟା ସବୁ ଏକ୍ସଟ୍ରା ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ question, Dengue spread through which mosquito? ତ ମ୍ୟାଲେରିଆ କେଉଁ ମସ୍କୁଟୋ ଦ୍ୱାରା ବ୍ୟାପୁଥିଲା? ସେଟା ହେଉଛି ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପୁଥିଲା। ସେଇଭଳିଆ ଏଠି dengue spread through which mosquito? ହେଲା, କେଉଁ ମଶା ଦ୍ୱାରା ବ୍ୟାପିଥାଏ? ହେଲା, ଏଠି ଦେଖନ୍ତୁ, ଅପସନ୍ ଦେଉଛି Aedes mosquito, Anopheles mosquito, both A and B ଆଉ ନନ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ, ଏଡିସ୍ ମସ୍କୁଟୋ। ଡେଙ୍ଗୁଟା ଏଡିସ୍ ମସ୍କୁଟୋ ଦ୍ୱାରା ବା ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି, ଏଇଟା ଦେଖିପାରୁଥିବେ। ଦେନ୍ ଡେଙ୍ଗୁ ହେଇଥିଲେ କ'ଣ କ'ଣ ସବୁ ସିମ୍ପଟମ୍ ଦେଖିବା ପାଇଁ ମିଳିଥାଏ? ହେଲା, ଏଠି ଦେଖିଥିବ, ହାଇ ଫିଭର ହେବ, ଜ୍ୱର ମାନେ ଖୁବ୍ ଜୋରରେ ମାନେ ଦେହ ତାତିବ। ଠିକ୍ ଅଛି, ମସଲ୍ ପେନ୍ ହେବ, ହେଲା, ବୋନ୍ରେ ପେନ୍ ହେବ, ଆମ ହାଡ଼ରେ ଯନ୍ତ୍ରଣା ହେବ, ଭମିଟିଂ ହେବ, ଜଏଣ୍ଟ ପେନ୍ ହେବ। ଠିକ୍ ଅଛି, ଜଏଣ୍ଟ ପେନ୍ ହେବ, ହେଲା, ଆଖି ଯନ୍ତ୍ରଣା ହେବ, ମୁଣ୍ଡ ବଥା ହେବ। ଏସବୁ ମାନେ ଡେଙ୍ଗୁ ହେଇଥିଲେ ଏସବୁ ସିମ୍ପଟମ୍ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ହାଇ ଫିଭର, ମସଲରେ ପେନ୍, ହାଡ଼ରେ ଯନ୍ତ୍ରଣା, ବାନ୍ତି ହେଲା, ଜଏଣ୍ଟ ଗୁଡ଼ିକରେ ଯନ୍ତ୍ରଣା, ଆଖିରେ ପେନ୍ ଏବଂ ମୁଣ୍ଡ ବଥା। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ମାଇ ଏନୋଫିଲିସ୍ ମଶାଟା, ସରି, ଏଡିସ୍ ମଶା, ଯେଉଁଟାକି ଡେଙ୍ଗୁ ହେଇଥାଏ। ଦେନ୍ ଦେଖନ୍ତୁ next question, dysentery effect on which part of the body? ହେଲା, ଡାଇସେଣ୍ଟ୍ରି ରୋଗଟା ଯେଉଁଟା ଅଛି, ଯେଉଁଟାକି ଆମାଶୟ ରୋଗ ବୋଲି ଆମେ କହିଥାଉ, ସେଇଟା କେଉଁ ଆମ ଶରୀରର କେଉଁ ପାର୍ଟରେ ଇଫେକ୍ଟ କରିଥାଏ ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ଇଣ୍ଟେଷ୍ଟାଇନ୍, ଅପସନ୍ ବି ଦେଉଛି ବୋନ୍ସ, ଅପସନ୍ ସି ଦେଉଛି ଲଙ୍ଗସ୍, ଅପସନ୍ ଡି ଦେଉଛି ଷ୍ଟମାକ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଇଣ୍ଟେଷ୍ଟାଇନ୍ରେ। ଠିକ୍ ଅଛି। ଆମର ଯେଉଁ ରହିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ହେଲା, ମାନେ କ୍ଷୁଦ୍ରାନ୍ତ ବୃହଦନ୍ତରେ ଡାଇସେଣ୍ଟ୍ରି ଇଫେକ୍ଟ କରିଥାଏ, ଯେଉଁଟାକି ଆମର ଆମାଶୟ ରୋଗଟା। ଠିକ୍ ଅଛି। ଏଇଟା ଆପଣ ଛବିରେ ଦେଖିପାରୁଥିବେ। ହେଲା, ଏଇଟା ହେଲା ଏଇ ଏରିଆରେ ଆମର ଯେଉଁ ଏଠି ରହିଛି ଇଣ୍ଟେଷ୍ଟାଇନ୍ ଗୁଡ଼ିକରେ ସେ ଇଫେକ୍ଟ କରିଥାଏ, ଯାହାଫଳରେ କି ମାନେ ନାଳ ଝାଡ଼ା ବା ଡାଇରିଆ ହେଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଡାଇସେଣ୍ଟ୍ରି କଥା ଯଦି କହିବ, ଡାଇସେଣ୍ଟ୍ରି ଆମର ଦୁଇ ପ୍ରକାର ମାନେ ଇଏରେ ବ୍ୟାପିଥାଏ। ହେଲା, ଏଇଟା ଗୋଟେ ହେଉଛି ଆମର ହେଉଛି ଅଣୁଜୀବ ଜନିତ ଡାଇସେଣ୍ଟ୍ରି ଗୋଟେ, ଆଉ ଗୋଟେ ହେଉଛି ଆମର କ'ଣ ବ୍ୟାକ୍ଟେରିଆ ଜନିତ। ହେଲା, ତ ଏମୋବିକ୍ ଡାଇସେଣ୍ଟ୍ରିଟା ହେଉଛି, ଏଇଟା ହେଉଛି ଆମର ଅଣୁଜୀବ ଜନିତ, ଯେଉଁଟାକି ପ୍ରୋଟୋଜୋଆ ବା ପାରାସାଇଟ୍ ଜନିତ। ଏବଂ ହେଉଛି ଏଇଟା ଦେଖିପାରୁଥିବେ ଛବିରେ, ଆମର ବାସିଲାରି ଡାଇସେଣ୍ଟ୍ରିଟା ହେଉଛି ଆମର ବ୍ୟାକ୍ଟେରିଆ ଜନିତ। ହେଲା, ଯାହାଫଳରେ କି ଦେଖିପାରୁଥିବେ ଏଠି ଆମର ଯେଉଁ ଆମେବିକ୍ ଡାଇସେଣ୍ଟ୍ରିରେ କ'ଣ ହେଇଥାଏ ନା ଡାଇରିଆ ହେଇଥିବ, ହାଇ ଫିଭର ହେବ, ହେଲା, ଭମିଟିଂ ହେବ, ୱେଟ୍ ଲସ୍ ହେବ, ଷ୍ଟମାକରେ ଗୁଳୁଗୁଳିଆ ପରିସ୍ଥିତି ସୃଷ୍ଟି ହେବ। ହେଲା, ଦେନ୍ ହେଉଛି ବାସିଲାରିରେ ବି ସେଇଭଳିଆ ଡାଇରିଆ କଣ୍ଡିସନ୍ ହେବ, ହାଇ ଫିଭର ହେବ, ହେଲା, ଭମିଟିଂ ହେବ। ହେଲା, ଏଇସବୁ ସିମ୍ପଟମ୍ ଦେଖିବା ପାଇଁ ମିଳିଥାଏ। ଏଇଟା ଆପଣ ମନେ ରଖିବେ। ଠିକ୍ ଅଛି। ତ ଏଇଟା ଜାଣିଗଲା, ଡାଇସେଣ୍ଟ୍ରି ଆମର ହେଉଛି ଅଣୁଜୀବ ଜନିତ ବି ହେଇଥାଏ, ମାନେ ବ୍ୟାପିଥାଏ, ଆଉ ଆମର ବ୍ୟାକ୍ଟେରିଆରୁ ବି ବ୍ୟାପିଥାଏ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which among is bacteria disease? କେଉଁଟା ବ୍ୟାକ୍ଟେରିଆ ଜନିତ ରୋଗ ବୋଲି କହିଛି? ଠିକ୍ ଅଛି। ଯେଉଁଟାକି ଆପଣ ଦେଖିପାରୁଥିବେ, ବ୍ୟାକ୍ଟେରିଆ ଜନିତ ମାନେ ବୀଜାଣୁ ଜନିତ ରୋଗ କେଉଁଟା? ଅପସନ୍ ଏ ଦେଉଛି ଡେଙ୍ଗୁ ଫିଭର, ଅପସନ୍ ବି ଦେଉଛି ମ୍ୟାଲେରିଆ, ଅପସନ୍ ସି ଦେଉଛି ମମ୍ପସ୍, ଅପସନ୍ ଡି ଦେଉଛି ଡିପଥେରିଆ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଡିପଥେରିଆ, ଯେଉଁଟାକି ଆମର କଣ୍ଠ ରୋଗ ବୋଲି କହିଥାଉ। ଠିକ୍ ଅଛି। ଏଇଟା ହେଉଛି ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ରୋଗ। ଠିକ୍ ଅଛି। ଦେନ୍ ଆମେ ଏଇଟା ଯଦି କହିବା ଡେଙ୍ଗୁଟା ଚାଲିଯିବ ଆମର ହେଉଛି ଭାଇରସ୍ ଜନିତ। ମ୍ୟାଲେରିଆଟା ମୁଁ ଅଲରେଡ଼ି କହିସାରିଲି, ପାରାସାଇଟ୍ ବା ଅଣୁଜୀବ ଜନିତ। ଆଉ ମମ୍ପସଟା ବି ଚାଲିଯିବ କ'ଣ ନା ଭାଇରସ୍ ଜନିତ। ଠିକ୍ ଅଛି। ତ ଏଇଟା ମନେ ରଖିବେ, ବ୍ୟାକ୍ଟେରିଆ ଜନିତ ରୋଗ କ'ଣ? ଡିପଥେରିଆ, ଯେଉଁଟାକି ଆମର କଣ୍ଠ ରୋଗ ବୋଲି ଆମେ କହିଥାଉ। ଠିକ୍ ଅଛି। ଏଇଟା ଦେଖନ୍ତୁ, ନେକ୍ସଟ ଆଉ କ'ଣ କହୁଛି, Diphtheria affects on which part of the body? ଆମର ଯେଉଁ ଡିପଥେରିଆ କଣ୍ଠ ରୋଗଟା କେଉଁଠି ଇଫେକ୍ଟ କରିଥାଏ? ହେଲା, ଏଠି ଦେଖନ୍ତୁ ଯେ ଜାଣିପାରୁଥିବ କଣ୍ଠ ରୋଗ ମାନେ କେଉଁଠି ଇଫେକ୍ଟ କରୁଥିବ। ହେଲା, ଥ୍ରୋଟ୍ରେ ହିଁ ଇଫେକ୍ଟ କରୁଥିବ। ଠିକ୍ ଅଛି। ଆମର ଯେଉଁ ତଣ୍ଟି ରହିଛି ବା କଣ୍ଠ ରହିଛି, ସେଇଥିରେ ହିଁ ଇଫେକ୍ଟ କରୁଥିବ। ଏଇଟା ଦେଖିପାରୁଥିବେ, ଏଇଠି ଇଫେକ୍ଟ କରିଥାଏ ଛବିରେ। ହେଲା, କେଉଁଟା? ଡିପଥେରିଆ ରୋଗଟା। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ନେଇକି ଆସିଲି, ତା ରିଲେଟେଡ଼ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ନେଇକି ଆସିଥିଲି। ତ ଆଶା କରିକି ଯାହା ବି ଆଜି ଆପଣଙ୍କ ସହ ଆଲୋଚନା କଲି, ଯେଉଁ ଆଗାମୀ ଅଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।